ଚର୍ଚ୍ଚାରେ ପ୍ରଧାନମନ୍ତ୍ରୀଙ୍କ ପାଠଶାଳା। ହସହସରେ କହିଲେ ମଞ୍ଜ କଥା। ଭିଜନ 36 ପାଇଁ ବତାଇଲେ ବାଟ। ପୁରା କାଜୁଆଲ ଆଉ ଜଲି ମୁଡ୍। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଏମିତି ଢଙ୍ଗରେ ବିଧାୟକ, ମନ୍ତ୍ରୀ ଏବଂ ସାଂସଦମାନଙ୍କ ସହ ଗତ ସନ୍ଧ୍ୟାରେ କଥା ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରାୟ 2 ଘଣ୍ଟା ଆଲୋଚନାରେ ନିଜ ରାଜନୈତିକ ଜୀବନଯାତ୍ରା ବିଷୟରେ କହିଲେ, ରୋଚକ ଘଟଣାକ୍ରମ ଉଦାହରଣ ଦେଲେ, ହସ ହସରେ ଅନେକ ଗୁରୁମନ୍ତ୍ର ବି ଦେଲେ। ଆଚରଣ ଓ ଉଚ୍ଚାରଣ ସଜାଡ଼ି ଲୋକଙ୍କ ସହ ସମ୍ପର୍କରେ ରହି ସେମାନଙ୍କର ଅଭିଯୋଗ ଶୁଣିବାକୁ ପରାମର୍ଶ ଦେଇଥିଲେ ପିଏମ୍ ମୋଦି। ଚର୍ଚ୍ଚାରେ ପ୍ରଧାନମନ୍ତ୍ରୀଙ୍କ ପାଠଶାଳା, ହସ ହସରେ ମଞ୍ଜ କଥା। ସାଧାରଣ କାର୍ଯ୍ୟକର୍ତ୍ତାରୁ ଦେଶର ପ୍ରଧାନମନ୍ତ୍ରୀ ଯାଏଁ ଯାତ୍ରା। ରାଜନୈତିକ ଜୀବନର କାହାଣୀ କହିଦେଲେ ଗୁରୁମନ୍ତ୍ର। ମିଶନ 36 ଆଉ ଭିଜନ 36 ପାଇଁ ବତାଇଲେ ବାଟ। ଝିଅ ଓ ବୋହୂର କଥା କହି ଆଚରଣ ଉଚ୍ଚାରଣ ସଜାଡ଼ିବାକୁ ଦେଲେ ପରାମର୍ଶ। ଶୁକ୍ରବାର ସନ୍ଧ୍ୟାରେ ପ୍ରାୟ 2 ଘଣ୍ଟା ଧରି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବିଧାୟକ, ସାଂସଦ, ମନ୍ତ୍ରୀ ଏବଂ ରାଜ୍ୟ ପଦାଧିକାରୀଙ୍କ ସହ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ। କହିଥିଲେ, କାର୍ଯ୍ୟକର୍ତ୍ତା ଏବଂ ଲୋକଙ୍କ ସହ ଯୋଡ଼ି ହୋଇ ରୁହ, ଅଭିଯୋଗ ଶୁଣ, ଏମିତିକି ତୁମକୁ ଭୋଟ ଦେଇନଥିବା ଲୋକଙ୍କ କଥା ବି ବୁଝ। ଟ୍ରାନ୍ସଫର ବଦଳିବାକୁ ଗୁରୁତ୍ୱ ନ ଦେଇ ଲୋକଙ୍କ କାମରେ ମନ ଦିଅ। ଫୋନରେ କାହାକୁ ଗାଳି ଦିଅନି, ସଂଯମତା ରକ୍ଷା କର। ଗାଳି ଦେଲେ, ଚିଡ଼ିଲେ ସୁଶାସନ ହୁଏନି। ଝିଅ ବୋହୂ ଉଦାହରଣ ଦେଇ ପ୍ରଧାନମନ୍ତ୍ରୀ କହିଲେ, ବାପଘରେ ଝିଅକୁ କେହି ଦେଖନ୍ତିନି, କିନ୍ତୁ ବୋହୂ ହେବା ପରେ ସମସ୍ତଙ୍କ ନଜର ତା ଉପରେ ରୁହେ। ଜିତିବା ପରେ ଏବେ ନିର୍ବାଚନ ମଣ୍ଡଳୀ ସହ ସମସ୍ତଙ୍କ ଆଖି ତୁମ ଉପରେ। ତେଣୁ ଆଚରଣ ସହ ଉଚ୍ଚାରଣ ଠିକ୍ କର। ଏମିତିକି କେବଳ ଫାଇଲ ଦସ୍ତଖତ ବେଳେ ମୁଁ ପ୍ରଧାନମନ୍ତ୍ରୀ, ବାକି ସମୟ ମୁଁ କାର୍ଯ୍ୟକର୍ତ୍ତା ଭାବେ ବୋଲି କହିଥିଲେ ମୋଦି। ବିଜେପିର ଭିଜନ 2036କୁ ଲୋକଙ୍କ ପାଖରେ ରଖ। ବିଜେପି 2036 ଯାଏଁ କ୍ଷମତାରେ ରହିଲେ ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା, ଭିତ୍ତିଭୂମିରେ କେଉଁ ପରିବର୍ତ୍ତନ ଆଣିବ ଲୋକଙ୍କ ପାଖରେ ପହଞ୍ଚାଅ। Bureau report, Durga STV.